ଆମେ ସମସ୍ତେ କେମିତି ଗାଁ ମାନଙ୍କରେ ମଧ୍ୟ ବର୍ଷା ଜଳକୁ ଆମେ ଅମଳ କରିବା, ତା ଉପରେ ଗୁରୁତ୍ୱ ଦେବା କଥା। କାର୍ଯ୍ୟକ୍ରମ ବହୁତ ଭଲ। ମାନେ ମୁଁ ସବୁ ଗୁରୁଜୀ ଆଉ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି, ଆଉ ଆମର ବାଣପୁର ଯେଉଁ ସରସ୍ୱତୀ ମନ୍ଦିର, ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଏତେ ଉଦ୍ୟମ କରିକି ଏତେ ମାନେ ଆମର ସାରା ଜିଲ୍ଲାର ପିଲାମାନେ ଏକାଠି କରିଛନ୍ତି। ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହ ମାନେ କେମିତି ଅଧିକ ବଢ଼େଇ ହେବ, ତାପରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ପାଖରେ ଅଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମକୁ ଆପଣ ଏଡ଼େ ବଡ଼ ଆୟୋଜନ ଗୋଟେ ବିଭାଗ ସ୍ତରୀୟ କାର୍ଯ୍ୟକ୍ରମ?
ବିଭାଗ ସ୍ତରୀୟ ଆୟୋଜନ ଏଠି ଆମର କରିଛୁ ଆମେ ଏ ବର୍ଷ। ପ୍ରାୟ ପ୍ରତ୍ୟେକ ବର୍ଷ ହୁଏ, ବିଭିନ୍ନ ସ୍କୁଲରେ ହୁଏ। ଏ ବର୍ଷ ଆମେ ସେଟାକୁ ଆମ ସ୍କୁଲକୁ ଦେଇଥିବାରୁ ଆମେ ଭାରି ଖୁସି ଅଛୁ। ଆଉ ଆମେ ପିଲାମାନେ ବି ବହୁତ ଗୁରୁ, ଗୁରୁଜୀ, ଗୁରୁମା, ପରିଚାଳନା ସମିତି ସମସ୍ତଙ୍କର ପ୍ରଚେଷ୍ଟାରେ ତାକୁ କାର୍ଯ୍ୟକାରୀ କରାଯାଉଛି। ଆମେ ଆଶା କରୁଛୁ ଏଇ ଯେଉଁ ପିଲାଙ୍କ ଭିତରେ ଏଇ ଯେଉଁ ଅନୁଷ୍ଠାନ କରାଯାଇଛି, ପିଲାଙ୍କ ଭିତରେ ସୃଜନ ଶକ୍ତି ବିକାଶ ଘଟାଇବା ପାଇଁ କରାଯାଇଛି ଏବଂ ଆଗାମୀ ଦିନରେ ପିଲାମାନେ ଯେମିତି ତାଙ୍କର ସୃଜନ ଶକ୍ତିର ବିକାଶ ଘଟାଇକି ଦେଶରେ ଗୋଟେ ବିଜ୍ଞାନର ଇଏ ସୃଷ୍ଟି କରିପାରିବେ।